ଏତେ ସୁନା ଦେଖି ପୋଲିସର ଆଖି ହୋଇଗଲା ଟେରା। ଚୋରକୁ ମାଡ଼ି ବସିଲା ପୋଲିସ, ବାହାରିଲା ମେଞ୍ଚାଏ ସୁନା। ମେଞ୍ଚାଏ ସୁନା ଦେଖି ପୋଲିସର ଉଡ଼ିଗଲା ହୋସ୍। ହେଲେ ବି ପୋଲିସକୁ ମିଳିଥିବା ଏହି ସଫଳତା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 500 ଗ୍ରାମର ସୁନା ନେଇ ଛୁ ମାରିଥିଲା ଚୋର। କାହାର ବି ଆଶା ନଥିଲା ଆଉ ବ୍ୟକ୍ତି ଜଣକ ସୁନା ଫେରି ପାଇବେ ବୋଲି। ହେଲେ ଶେଷରେ ପୋଲିସ ଚୋରକୁ ମାଡ଼ି ବସି ସୁନା ଜବତ କରିବା ସହିତ ଚୋରକୁ କୋର୍ଟ ଚାଲାଣ କରିଛି। ତେବେ ପୁରା ଘଟଣା ଶୁଣିଲେ ଆପଣ ହୋଇଯିବେ ଚକିତ। ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆମ୍ବଦୋଳାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଆମ୍ବଦୋଳା କେସ୍ ନମ୍ବର 284। ସେଥିରୁ ଆମ୍ବଦୋଳାରେ ଗୋଟେ ଗୋଲ୍ଡ ଦୋକାନରେ କମ୍ପ୍ଲେନେଣ୍ଟ ମହେଶ୍ୱର ନାୟକ ଯେତେବେଳେ ଘର ସେ ଗୋଲ୍ଡ ନେଇକି ଯେତେବେଳେ ଦୋକାନ ଆସିଥିଲୁ, ଦୁଇ ଜଣ ଲୋକ ବାଇକରେ ଆସିକି ସୁନା ନେଇଥିଲୁ। ଆମେ ସେ ଅନୁସାରେ କେସ୍ ରେଜିଷ୍ଟର କଲୁ। ତା ମାଧ୍ୟମରେ ଆମର ଆକ୍ଚୁଆଲି ଗୋଟେ ମଲ୍ଟିପଲ୍ ଟିମ୍ ଫର୍ମ ହେଇଥିଲୁ। ସେଥିରୁ SDPO Bissamcuttack ଥିଲା, SDPO Rayagada ଥିଲା, IIC Ambadola ଥିଲା, IIC Chandili, IIC Muniguda, SI PK Swain, ASI Padi Ambadola, ASI Ashutosh Sahu Chandili, constable Gauri Sahu, constable Manoj Behera, constable Murali, cyber cell, OAPF Bailochana Mudda and home guard Pradeep Nayak. ଏତେ ଲୋକଙ୍କର ଅଲମୋଷ୍ଟ ୱାନ୍ ମାସ का, 1.5 months का हार्डवर्क का फल ଅଛି ये सफलता। ये द्वारा ଆମେ 430 grams gold recovery କରିଲୁ और ଗୋଟେ CICL, child in conflict of law juvenile को भी अप्रहेंड କରିଲୁ ये केसରେ, ଯୋଉଟା ମାଷ୍ଟର ମାଇଣ୍ଡ ଅଛି। ये द्वारा छोटा सोना हार 5 नंबर 6 ग्राम, बड़ा सोना हार 2 नंबर 40 ग्राम, सोना मंगलसूत्र लॉकेट 935 ग्राम, पत्थर दिया सोना मुद्दी 2400 ग्राम, बिना पत्थर दिया सोना मुद्दी 2463 ग्राम, छोटा सोना चेन 2 8 ग्राम, सोना मंगलसूत्र पदक 12 9 ग्राम, सोना कानो फूल 27 पेयर 95 ग्राम, सोना हारो छोटो टॉप 1 पेयर 97 ग्राम, सोनो कानो छोटा 5 पेयर 6 ग्राम, सोनो लॉकेट 26 13 ग्राम, टोटल 430 ग्राम रिकवर ହେଇଥିଲା। ଯେତେବେଳେ କେସ୍ ହେଇଥିଲା, ଆକ୍ଚୁଆଲି CCTV visuals clear ନଥିଲା, which was a challenge. ତାପରେ IIC almost one week का CCTV visuals analyse କରିଲୁ और समझ ଆସିଲା କି ଟିମ୍ ବହୁତ ପ୍ରୋଫେସନାଲ ଟିମ୍ ଅଛି और ରକି କରିକି କ୍ରାଇମ୍ କରିଥିଲୁ। ୟା ଦ୍ୱାରା ଆମକୁ ଦୋ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ ଆଇଡେଣ୍ଟିଫିକେସନରେ IIC Muniguda ବି ହେଲ୍ପ କରିଥିଲୁ। ତାପରେ ମଲ୍ଟିପଲ୍ ଟାଇମ୍ସ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଟିମ୍ ପଠାଇକି ଆକ୍ଚୁଆଲି हमारा ଆକ୍ୟୁଜ୍ଡକୁ ଆପ୍ରିହେନ୍ସନ୍ କରିଥିଲୁ। AC ଆସ୍କାକୁ ବି ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। CL IIC ଆସ୍କାକୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛନ୍ତି। ଏତେ ହିଁ କହିବେ, କ୍योंकि ଯେହେତୁ ରୁଲ୍ ଅନୁସାରେ ଆମେ CICL କା ଆଡ୍ରେସ୍।
ଆଉ କେତେ ଜଣ ଆଉ?
ଆଉ ଥରେ ଗୋଟେ ଆଦମୀ confirmed as per visuals also ଆମେ ଆରେଷ୍ଟ କରିବା ପାଇଁ ବାକି ଅଛି। ତାର ଆଇଡେଣ୍ଟିଫିକେସନ ବି ଆମକୁ ଅଛି, ତ that ଅବି ଚାଲିଛି। ତାର ଆରେଷ୍ଟ का ଆମର ଇଏ ଚାଲିଛି ବର୍ତ୍ତମାନ। ବାକି ଅନ୍ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ରିକଭରି କେତେ ପରସେଣ୍ଟ? 100%?
ସରସରୀ ଘଟଣାରେ କ'ଣ?
ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ତାଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଗତ 9/12/2024ରେ ସୁନା ଗହଣା ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଇଥିବା ଘଟଣାର ଅଭିଯୁକ୍ତକୁ ଧରି ବିବରଣୀ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅଞ୍ଚଳରେ ସକାଳ 8 ଘଣ୍ଟା 10 ମିନିଟ୍ ସମୟରେ ସାହୁ ସୁନା ଅଳଙ୍କାର ଗହଣା ଦୋକାନୀ ସୁନା ଗହଣା ଧରି ଦୋକାନ ଖୋଲୁଥିବା ସମୟରେ ହଠାତ୍ ପଲସର ବାଇକ୍ରେ ଆସି ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଇ ଚାଲି ଯାଇଥିଲେ। ଜଣେ ଦୁର୍ବୃତ୍ତ ପଲସର ବାଇକ୍ ଚଳାଉଥିଲେ ଓ ଅନ୍ୟ ଜଣେ ବାଇକ୍ରେ ବସିଥିଲା। ତେବେ ପୋଲିସ ଘଟଣାର ତଦନ୍ତ କରି ଚୋରକୁ ଧରିବା ସହିତ 431 ଗ୍ରାମ ସୁନା ଜବତ କରିଛି। ତେବେ ଏହାକୁ ନେଇ ପୋଲିସକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।